ତମକୁ ଆଉ କୋଉଠିକି ସିଫ୍ଟ ହେବା କିଛି ଦରକାର ନାହିଁ। ତମେ ଏଇ ରୁମ୍ରେ ରହିପାରିବ।
ଏ ପୂର୍ବୀ ମ୍ୟାଡ଼ାମ,
ମୁଁ ମ୍ୟାନେଜ କରିନେବି।
କେତେ ବଡ଼ ଷ୍ଟୁପିଡ ଇଏ। ବେଡ୍ରେ ଏତେ ପାଣି ଢାଳି ଦେଇଛନ୍ତି ଯେ ଶୁଖିବାକୁ 3-4 ଦିନ ଲାଗିଯିବ। ଷ୍ଟୁପିଡ ମାଙ୍କଡ଼, ଇଡିଅଟ, କୁକୁର କୋଉଠିକାର। ଛାଡ଼ିବିନି ତାକୁ। ସେ ଯୋଉ ମତେ ନାମଟା ଦେଇଛନ୍ତି ନା, ତାକୁ ମୁଁ ଦିନ ଦିନ ନିଶ୍ଚୟ ପାଣି ଦେବି। ମାଙ୍କ ଫୋନ୍। ହ୍ୟାଲୋ।
ଇତି, ମୁଁ ତତେ କେତେବେଳୁ ଫୋନ କରୁଛି, ତୁ ମୋ ଫୋନ କାହିଁକି ଉଠଉନୁ?
ମା, ମୁଁ ଟିକେ ବ୍ୟସ୍ତ ଥିଲି।
ଇଏ କେମିତିକା ସାଉଣ୍ଡ ହେଉଛି?
ଗୋଟେ ମିନିଟ୍ ମା, ମୁଁ ଆସୁଛି, ଗୋଟେ ମିନିଟ୍। ହଁ ମା।
ଇତି, ତୁ ଯାହା ବି କାମ କରୁଛୁ ସେସବୁକୁ ଛାଡ଼ି ମୁଁ ଯାହା କହୁଛି ତାକୁ ଧ୍ୟାନ ଦେଇକି ଶୁଣ।
ହଁ।
କାଲି ସାବିତ୍ରୀ ବ୍ରତ ତୋର ମନେ ଅଛି ନା?
ହଁ ମା, ମୋର ମନେ ଅଛି।
ଏ ବ୍ରତର ମହତ୍ଵ କ'ଣ ତତେ ଜଣା ତ? ଏ ବ୍ରତ ସାବିତ୍ରୀ ସତ୍ୟବାନଙ୍କ ପାଇଁ ରଖିଥିଲେ, ତାଙ୍କ ସ୍ୱାମୀଙ୍କୁ ମରଣରୁ ବଞ୍ଚେଇବା ପାଇଁ, ନିଜ ସ୍ୱାମୀଙ୍କ ପ୍ରାଣ ଯମରାଜାଙ୍କ ଠାରୁ ଫେରେଇ ଆଣିବା ପାଇଁ। ଆଉ ସେ ଏ ବ୍ରତ ଏତେ ନିଷ୍ଠାର ସହିତ କରିଥିଲେ ଯେ ଯମରାଜା ବାଧ୍ୟ ହେଇଗଲେ ତାଙ୍କ ସ୍ୱାମୀଙ୍କ ପ୍ରାଣ ଫେରେଇ ଦେବାକୁ।
ହଁ ମା।
ତାହେଲେ ଶୁଣ, କାଲି ତୁ ଭୋରୁ ଉଠି ପଡ଼ିବୁ ଆଉ ପ୍ରଥମେ ତତେ ଏ ବ୍ରତ ଆରବଙ୍କ ପାଇଁ ସତ୍ ମନରୁ ରଖିବାକୁ ହବ। ଆଉ ତୁ ଯଦି ଏ ବ୍ରତ ନିଷ୍ଠାର ସହିତ କରିବୁ, ତାହେଲେ ହୁଏତ ଆରବଙ୍କ କଷ୍ଟ ସବୁଦିନ ପାଇଁ ଦୂର ହେଇଯିବ, ତାଙ୍କ ଗୋଡ଼ ଠିକ ହେଇଯିବ।
ହଁ ମା, ମୁଁ ବି ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛି ଯେ ସେ ଯେତେ ଜଲ୍ଦି ହଉ ଆରବ ଗୋଡ଼ ଠିକ୍ କରିଦିଅନ୍ତୁ। ଆଉ ଏମିତିରେ ବି ସବୁ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ଏ ସାବିତ୍ରୀ ବ୍ରତ ରଖନ୍ତି। କାଲି ମୁଁ ବି ସାବିତ୍ରୀ ବ୍ରତ ରଖିବି ଆଉ ଆକୁ ପୁରା ବି କରିବି। ଠିକ୍ ଅଛି ମା, କିଛି ପଚାରିବାକୁ ଦରକାର ପଡ଼ିଲେ ମୁଁ ତମକୁ କଲ୍ କରି ବୁଝି ନେବି। ରଖୁଛି, ବାଏ ମା।
ହଁ।
ତମେ ପୁଣି ଥରେ କ'ଣ ନୂଆ ନାଟକ କରିବାକୁ ଯାଉଛ?
ନାଟକ?
ହଁ, ଏବେ ତ ତମେ ତମ ମମଙ୍କ ସାଥିରେ କଥା ହଉଥିଲ ସାବିତ୍ରୀ ବ୍ରତ ବିଷୟରେ, ଆଉ ତମେ ସେ ବ୍ରତ ମୋ ପାଇଁ କରିବାକୁ ଚାହୁଁଛ। ଏବେ ଯାଏ ତମର ମହାନ ହେବାର ଭୂତ ଓହ୍ଲେଇନି ନା? ତମେ ସମସ୍ତଙ୍କ ଆଗରେ ମହାନ ହେବାକୁ ଚାହୁଁଛ। ବାସ୍ ତମେ ଗୋଟିଏ ଚେଷ୍ଟା ଜାରି ରଖିଛ, ଲୋକମାନେ ତମ ବିଷୟରେ କେମିତି ୱା ୱା କରିବେ, ତମ ବିଷୟରେ ଆଲୋଚନା କରିବେ, ଯେମିତି ତମେ ଗୋଟେ ଅକର୍ମଣୀ ସହିତ ବାହା ହେଇ ତା ସାଥ ଦେଇ ତା ହାତ ଧରି କେତେ ବହୁତ ବଢିଆ ମହାନ କାମ କରିଛ, ଗୋଟେ ଭଲ ବୋହୂ ହେଇଛ। ସେଇଥିପାଇଁ ତ ମୋ ପାଇଁ ସାବିତ୍ରୀ ବ୍ରତ ରଖିବାକୁ ଯାଉଛ। ଆଉ ତମେ ବ୍ରତ ରଖି ପୁଣି ସମସ୍ତଙ୍କ ସାମ୍ନାରେ ମହାନ ହେବାକୁ ଚାହୁଁଛ। ତମେ ପ୍ରୁଭ୍ କରିବାକୁ ଚାହୁଁଛ ତମେ ଆରବ ଠାରୁ କେତେ ବେଟର।
ଅଫକୋର୍ସ ମୁଁ ତମଠୁ ବେଟର। କମ୍ ସେ କମ୍ ନିଜ ଭଲ ପାଇବା ଉପରେ ସନ୍ଦେହ ତ କରିନି, ମିଛକୁ ସତ କରିବାର ବୋକାମି ତ କରୁନି ମୁଁ।
Just shut up, ଇତି। ନିଜ ଭୁଲକୁ ଠିକ ସାବ୍ୟସ୍ତ କରିବାକୁ ମୋ ଉପରେ ଆଙ୍ଗୁଳି ଉଠାଉନି। ତମେ ଯୋଉ ଏ ବ୍ରତ ରଖି ମୋ ଫ୍ୟାମିଲି, ମୋ ଡ୍ୟାଡ୍ ସମସ୍ତଙ୍କୁ ଇମ୍ପ୍ରେସ କରିବାକୁ ଚାହୁଁଛ ନା, ତା ମୁଁ କେବେ ବି ସକ୍ସେସଫୁଲ ହେବାକୁ ଦେବିନି।
ସେଇଟା ତ ମୁଁ ଜାଣିଛି, ତମେ କୋଉ ଚୁପ୍ ରହିବ ଯେ? ମୁଁ ଜାଣିଛି ତମେ ମୋର ସବୁ ଚେଷ୍ଟାକୁ ବର୍ବାଦ କରିବ, ହେଲେ ମୁଁ ବି ଡିସାଇଡ୍ କରିସାରିଛି, ମୁଁ ତମର ସବୁ ଆଘାତର ଜବାବ ଦେବି।
ଆଚ୍ଛା, ତାହେଲେ ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
ତାହେଲେ ଶୁଣିନିଅ ଇତିଶ୍ରୀ ପ୍ରଧାନ, ମୁଁ ତମର ଏ ବ୍ରତ କେବେ ବି ପୁରା ହବାକୁ ଦେବିନି। ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି।
ତାହେଲେ ମୋ ଚ୍ୟାଲେଞ୍ଜ ବି ଶୁଣି ରଖ ମିଷ୍ଟର ଆରବ ଦାସ। କାଲି ମୁଁ ଯୋଉ ଏ ସାବିତ୍ରୀ ବ୍ରତ ମୋ ସ୍ୱାମୀଙ୍କ ପାଇଁ ରଖୁଛି, ମୁଁ ତାକୁ ପୁରା କରିବି, ଆଉ ତମେ ନିଜେ ତମ ହାତରେ ମତେ ପାଣି ପିଆଇ ମୋ ବ୍ରତ ପୁରା କରିବ।
ଚ୍ୟାଲେଞ୍ଜ।
Challenge accepted, accepted, accepted.
ବହୁତ ଭଲ।
ହାତ କଣ ହେଇଯାଉଛି।
ବହୁତ ବଡ଼ ଭୁଲ କରିଦେଇଛି ମୁଁ। ତମକୁ ବୁଝିପାରିଲିନି, ତମକୁ ମୁଁ ଚିହ୍ନି ପାରିଲିନି। ରଞ୍ଜନ ଏକଦମ ଠିକ କଥା କହୁଥିଲେ, ତମେ ଆମ ଆରବ ପାଇଁ ଜମା ବି ଠିକ ନୁହଁ। କିନ୍ତୁ ନାଇଁ, ମୁଁ କେବେ ବି ତାଙ୍କ କଥା ଶୁଣିଲିନି। ସବୁବେଳେ ମୁଁ ମୋ ପରିବାର ବିରୁଦ୍ଧରେ ଗଲି। ମୁଁ ଭାବିଥିଲି ତମେ ମୋ ଆରବ ପାଇଁ ଏକଦମ ପରଫେକ୍ଟ, ତାକୁ ବହୁତ ଭଲ ପାଉଛ, ସାରା ଜୀବନ ତାର କେୟାର ନବ। କିନ୍ତୁ ରଞ୍ଜନ ସବୁବେଳେ ଠିକ ଥିଲେ ଆଉ ମୁଁ ଭୁଲ।
ବିଶ୍ୱାସକୁ ଭାଙ୍ଗି ଦେଇଛ ତମେ। କେବେ ବି ମୁଁ ତମକୁ ବୋହୂ ପରି ନୁହଁ, ସବୁବେଳେ ଝିଅ ପରି ଦେଖି ଆସୁଥିଲି।
ଆଚ୍ଛା, ଝିଅ ବୋଲି ଭାବୁଥିଲ ନା? ତାହେଲେ ମତେ ଗୋଟେ କଥା କୁହ, ଆଜି ଆରବଙ୍କର ଯୋଉ ଅବସ୍ଥା ହେଇଛି ସେଇ ଅବସ୍ଥା ଯଦି ମୋର ହେଇଥାନ୍ତା ତାହେଲେ ତମେ କଣ ଆରବଙ୍କର ବାହାଘର ମୋ ସହିତ କରେଇଥାନ୍ତ?
ଉର୍ବି, ଏଇଠି ଭଲ ପାଇବା ଆଉ ବିଶ୍ୱାସର କଥା ଉଠୁଛି। ତମେ ହିଁ ସବୁବେଳେ ଧେଣ୍ଡୁରା ପିଟୁଥିଲ ନା, ମୋ ପୁଅକୁ ବହୁତ ଭଲ ପାଅ, ତା ପାଇଁ ତମେ ଜୀବନ ଦେଇଦବ, ଏମିତି ବି ତମେ ତମ ଜୀବନ ଦେବାକୁ ବସିଥିଲ। ମତେ ତ ଲାଗୁଛି ସେସବୁ କେବଳ ନାଟକ ଥିଲା, ନିଜ ଭଉଣୀକୁ ହରେଇ ତାଠୁ ଜିତିବା ପାଇଁ।
ଦାମିନୀ ଆଣ୍ଟି, ସେ ସବୁ ମୋର ନାଟକ ନଥିଲା। ମୁଁ ଆରବକୁ ସତରେ ଭଲ ପାଇଛି, କିନ୍ତୁ ମୁଁ ଭଲ ପାଇବାରେ ଏତେ ବି ଅନ୍ଧ ନୁହଁ ଯେ ଗୋଟେ ଅକର୍ମଣ୍ୟକୁ ବାହା ହେଇଥାନ୍ତି।
Mind your language. ଯଦି ମୋ ପୁଅ ପାଇଁ ଏମିତି ଶବ୍ଦ ଆଉ ଥରେ ବି ବ୍ୟବହାର କର ନା, ତାହେଲେ ମୁଁ ତମ ଜୀବନ ନେଇଯିବି।
ସତ ଶୁଣିବା ପାଇଁ କଡ଼ା ଲାଗୁଛି ନା? ତାହେଲେ ଭାବ ମତେ କେତେ ଖରାପ ଲାଗିଥାନ୍ତା ଯେତେବେଳେ ମୁଁ କହିଥାନ୍ତି ମୋ ସ୍ୱାମୀ ଗୋଟେ ଅକର୍ମଣ୍ୟ। ଏ ଦୁନିଆର ଲୋକ ନା ମତେ ସବୁ ବିଚାରି କହିଥାନ୍ତେ, ମୋ ଉପରେ ହସିଥାନ୍ତେ, ମତେ ଦୟା ଦେଖେଇଥାନ୍ତେ।
ଉର୍ବି, ତମେ କଣ କହୁଛ ଆଉ କାହାକୁ କହୁଛ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ମୋ ପୁଅ ହଉଛି ଗୋଟେ ହୀରା, ତମେ ହୀରା ପରି ପୁଅକୁ ଆଡ଼େଇ ଦେଇଛ, ଏଇଥିପାଇଁ ତମେ ବହୁତ ଶୀଘ୍ର ପସ୍ତେଇବ। ଭାବିବ ତମେ ତମ ଲାଇଫରେ କେତେ ବଡ଼ ଭୁଲ କରିଛ କାହାକୁ ଆଡ଼େଇ ଦେଇ। ଆକ୍ଚୁଆଲି ଏସବୁ କଥା ମୁଁ ତମକୁ କାହିଁକି କହୁଛି, ତମ ପାଇଁ ସେ ଗାଉଁଲି ମଫସଲି ମିଟିଂ ରୁମ୍ ଏକଦମ ପରଫେକ୍ଟ।